ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ନିଜର ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କରୁଥିଲେ ପ୍ରତିବନ୍ଧକମାନ ଦେଖାଦେବ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହନୁମାନଙ୍କ ନିକଟରେ 7ଟି ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ। ହନୁମାନଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଏବେ ଜାଣିବା ବୃଷ ରାଶି। ପରିବାରରେ ଶାନ୍ତି ଶୃଙ୍ଖଳା ପୂର୍ବପରି ଅତୁଟ ରହିବ। ବହୁଦିନର ଆଶା ଅଭିଳାଷ ପୂରଣ ହେବ। ମହିଳାମାନେ ଆନନ୍ଦ ଉଲ୍ଲାସରେ ଦିନଟିକୁ ଅତିବାହିତ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରଭୁ ଗଣେଶଙ୍କ ନିକଟରେ ନଡ଼ିଆଟିଏ ଭୋଗ ଲାଗି କରନ୍ତୁ। ଏବେ ଜାଣିବା ମିଥୁନ ରାଶି। କର୍ମକ୍ଷେତ୍ରରେ ଉଚ୍ଚ ପଦ ପଦବୀ ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ବହୁ ସମ୍ମାନର ଅଧିକାରୀ ହେବେ। ସନ୍ତାନ ସନ୍ତତିମାନଙ୍କର କାର୍ଯ୍ୟରେ ସନ୍ତୋଷ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗୋଟିଏ ସବୁଜ ରଙ୍ଗ ରୁମାଲଟିଏ ନିଜ ପାଖରେ ଆଜି ରଖନ୍ତୁ। ଏବେ ଜାଣିବା କର୍କଟ ରାଶି। ଅନ୍ୟ କାହାର କଥା ଶୁଣି ବ୍ୟସ୍ତ ହୁଅନ୍ତୁ ନାହିଁ। ବନ୍ଧୁଙ୍କ ଦୁଃଖଦ ପରିସ୍ଥିତି ପାଇଁ ମନ ଛଟପଟ ହୋଇପାରେ। ଦେଖି ଚାହିଁ ଅର୍ଥ ବ୍ୟୟ କରନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଅସହାୟଙ୍କୁ କିଛି ଦାନ କରନ୍ତୁ। ଏବେ ଜାଣିବା ସିଂହ ରାଶି। ସାମାନ୍ୟ କଥାକୁ ନେଇ ଦାମ୍ପତ୍ୟ ମାନେ ମନାନ୍ତର ମତାନ୍ତର ଦେଖା ଦେଇପାରେ। କର୍ମକ୍ଷେତ୍ରରେ ବାଦ ବିବାଦ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି, ତେଣୁ ସତର୍କତାର ଯାନବାହନ ଚଳାନ୍ତୁ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ତମ୍ବା ପାତ୍ରରେ ଗୁଡ଼ ପାଣି କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏବେ ଜାଣିବା କନ୍ୟା ରାଶି। ପାରିବାରିକ ସମସ୍ୟା ଦୂର ହୋଇ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ବୃଦ୍ଧି ପାଇବ। ଅଭାବ ଅସୁବିଧା ସତ୍ତ୍ୱେ ଆଗକୁ ବଢ଼ିବେ। ବୃତ୍ତିଗତ ବ୍ୟବସାୟରୁ ଅଧିକ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 11ଟି ତୁଳସୀ ମଞ୍ଜରୀ ଭଗବାନ ବିଷ୍ଣୁଙ୍କୁ ଗୋପାଳ ମନ୍ତ୍ରରେ ଚଢ଼ାନ୍ତୁ। ଏବେ ଜାଣିବା ତୁଳା ରାଶି। ଅତୀତକୁ ଧରି ବସିଲେ ସୁବିଧା ସୁଯୋଗ ହରାଇ ପାରନ୍ତି। କର୍ମକ୍ଷେତ୍ରରେ ମିଥ୍ୟା ଗୁଜବ ଆସିପାରେ। ମହିଳାମାନେ ଜଗି ରଖି କାର୍ଯ୍ୟ କରିବା ଭଲ ହେବ, ନଚେତ୍ ଆଘାତ ଲାଗିପାରେ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଧଳା ରଙ୍ଗର ରୁମାଲଟି ଆଜି ନିଜ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଜଣେ ସରକାରୀ ବ୍ୟକ୍ତି ଆପଣଙ୍କୁ ସହଯୋଗ ସହାନୁଭୂତି ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିବ। ବିଦ୍ୟାର୍ଥୀମାନେ ବିଦ୍ୟାଧନରେ ଅମନୋଯୋଗୀ ହେବେ। ଦିନ ଆପଣଙ୍କୁ ସମମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ହନୁମାନଙ୍କ ପାଦର ସିନ୍ଦୁର ମଥାରେ ଲଗାଇ କାର୍ଯ୍ୟ କରନ୍ତୁ। ଏବେ ଜାଣିବା ଧନୁରାଶି। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିବାର ସମ୍ଭାବନା ରହିଛି, ତେଣୁ ଆପଣ ଜଗି ରଖି ଆଜି କାର୍ଯ୍ୟ କରନ୍ତୁ। ଅତୀତକୁ ଧରି ବସିଲେ ସୁବିଧା ସୁଯୋଗ ହରାଇ ପାରନ୍ତି। ଭୁଲ ବୁଝାମଣା ଯୋଗୁଁ ସମସ୍ୟା ଦେଖାଦେଇପାରେ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମା ଦୁର୍ଗାଙ୍କୁ 7ଟି ଲାଲ ମନ୍ଦାର ଚଢ଼ାନ୍ତୁ। ଏବେ ଜାଣିବା ମକର ରାଶି। ପ୍ରତ୍ୟେକଟି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ବକେୟା ଅର୍ଥ ଆପଣଙ୍କର ହସ୍ତଗତ ହେବ। ଆର୍ଥିକ ସଚ୍ଛଳତା ପରିଲକ୍ଷିତ ହେବ। ମହିଳାମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ଯାହାଫଳରେ ମନରେ ସରସତା ଦେଖାଦେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ସାମାନ୍ୟ ଘଟଣାକୁ ନେଇ ବନ୍ଧୁଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ବିରୋଧାତ୍ମକ ଶକ୍ତି ଆପଣଙ୍କୁ ପ୍ରଭାବିତ କରିପାରେ। ମହିଳାମାନଙ୍କର କାର୍ଯ୍ୟ ଘରେ ତଥା ବାହାରେ ନିନ୍ଦନୀୟ ହେବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 5ଟି ଦୁର୍ଦୁରା ଫୁଲ, 5ଟି ତ୍ରିଶାଖା ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ଚଢ଼ାନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ଅପ୍ରିୟ ସତ୍ୟ କହିବା ଦ୍ୱାରା ସମ୍ପର୍କ ନଷ୍ଟ ହୋଇପାରେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ନିଜର ଲୋକ ବିରୁଦ୍ଧାଚରଣ କରିବେ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହନୁମାନ ଚାଳିଶାକୁ ଆଜି ପାଠ କରନ୍ତୁ।